ପାଉଥିବା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଓଡ଼ିଶା ସରକାର ବଡ଼ ରିହାତି ଘୋଷଣା କରିଛନ୍ତି। ଯୋଜନା ଅଧୀନରେ 60 ବର୍ଗମିଟର ପର୍ଯ୍ୟନ୍ତ ଘରର ପଞ୍ଜୀକରଣ କ୍ଷେତ୍ରରେ ଷ୍ଟାମ୍ପ ଶୁଳ୍କ ଓ ରେଜିଷ୍ଟ୍ରେସନ ଫିକୁ ମିଶାଇ ମୋଟ ଦେୟକୁ 1%ରୁ କମ୍ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଚିଠି ଲେଖି ଆବଶ୍ୟକୀୟ ବିଜ୍ଞପ୍ତି ଓ ଆଦେଶ ଜାରି କରିବାକୁ ଅନୁରୋଧ କରିଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳର 41ତମ ବୈଠକରେ ଏ ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ଚିଠିରେ ଉଲ୍ଲେଖ ରହିଛି। ଆଉ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ PMAYU 2.0 ଅଧୀନରେ ଅଧିକରୁ ଅଧିକ, ବିଶେଷ କରିକି ଦୁର୍ବଳ ବର୍ଗ EWSର ହିତାଧିକାରୀମାନେ ଘର ପଞ୍ଜୀକରଣ ସମୟରେ ବଡ଼ ଆର୍ଥିକ ରିହାତି ପାଇପାରିବେ। ଏହାଫଳରେ ସହରାଞ୍ଚଳରେ ସୁଲଭ ଆବାସ ଯୋଜନାର କାର୍ଯ୍ୟାନ୍ୱୟନ ଅଧିକ ତ୍ୱରାନ୍ୱିତ ହେବା ସହିତ ଘର ମାଲିକାନା ହାସଲ କରିବା ଆହୁରି ସହଜ ହେବ ବୋଲି ଆଶା କରାଯାଉଛି। ତେବେ କେନ୍ଦ୍ର ସରକାରଙ୍କୁ ଏହି ସମ୍ପର୍କିତ ତଥ୍ୟ ପ୍ରେରଣ ପାଇଁ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବାକୁ ମଧ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଅଧୀନରେ ଘର ପାଉଥିବା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। ଓଡ଼ିଶା ସରକାର ଏକ ବଡ଼ ରିହାତି ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ 60 ବର୍ଗମିଟର ପର୍ଯ୍ୟନ୍ତ ଘରର ପଞ୍ଜୀକରଣ କ୍ଷେତ୍ରରେ ଷ୍ଟାମ୍ପ ଶୁଳ୍କ ଓ ରେଜିଷ୍ଟ୍ରେସନ ଫିକୁ ମିଶାଇ ମୋଟ ଦେୟକୁ 1%ରୁ କମ୍ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଆଉ ଏ ନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଚିଠି ଲେଖି ଆବଶ୍ୟକୀୟ ବିଜ୍ଞପ୍ତି ବା ଆଦେଶ ଜାରି କରିବାକୁ ଅନୁରୋଧ କରିଛନ୍ତି। ଦୁଷ୍ମନ୍ତ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ବିଶେଷ କରିକି ସହରରେ ରହୁଥିବା ଆର୍ଥିକ କ୍ଷେତ୍ରରେ ଅନଗ୍ରସର ହିତାଧିକାରୀମାନଙ୍କ ପାଇଁ ଏହି ଯୋଜନାରେ ଯେଉଁ ରିହାତି ବର୍ତ୍ତମାନ ରାଜ୍ୟ ସରକାର ଦେଉଛନ୍ତି, ତାହା ଅନେକ ମାତ୍ରାରେ ସାହାଯ୍ୟ କରିବ ହିତାଧିକାରୀମାନଙ୍କୁ।
ନିଶ୍ଚିତ ଭାବରେ ତପନ, ଆପଣ ଯୋଉ କଥା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଶେଷ କରି ଯୋଉ ସହରାଞ୍ଚଳରେ ରହିଛନ୍ତି, ପଛୁଆ ବର୍ଗ ଯୋଉ ଲୋକମାନେ ରହିଛନ୍ତି ବା ଯୋଉମାନେ ଲୋ ଯାହାଙ୍କର ଇନକମ ରହିଛି, ଏହାଦ୍ୱାରା ଅନେକ କିଛି ବେନିଫିଟେଡ ହେବ। ଏବଂ ସରକାରଙ୍କ ପକ୍ଷରୁ ଯୋଉ ଘର ପଞ୍ଜୀକରଣ ଖର୍ଚ୍ଚ 1% କମ କରିବେ ବୋଲି ଯୋଉ ନିଷ୍ପତ୍ତି ନିଆହେଇଛି ପିଏମ ଆବାସ ହିତାଧିକାରୀଙ୍କ ପାଇଁ, ଏ ଗୋଟେ ବଡ ଆଶ୍ୱସ୍ତି କହିଲେ ହବ ନାହିଁ। କାରଣ ଆପଣ ଜାଣିଥିବେ, ଯୋଜନା ଅଧୀନରେ ଯୋଉ 60 ବର୍ଗ କିଲୋମିଟର ଘରର ପଞ୍ଜୀକରଣ କ୍ଷେତ୍ରର ଯୋଉ ଷ୍ଟାମ୍ପ ଶୁଳ୍କ, ରେଜିଷ୍ଟ୍ରେସନ ଫି କୁ ମିଶାଇ ମୋଟ ଯୋଉ ଅର୍ଥ ନିଆଯାଉଥିଲା, ତାକୁ 1% କମ କରିଦେବା ବେଳେ ଇଏ ଯୋଉ ହିତାଧିକାରୀ ଯୋଉମାନେ ରହିଛନ୍ତି ତାଙ୍କର ଉପରେ ଯୋଉ ଚାପ ପଡୁଥିଲା ତାହା ଟିକେ କମ ହବ ଏବଂ ଇଏ କୋଉଠି ନା କୋଉଠି ଆର୍ଥିକ ଭାବରେ ବଚତ ହବ। ତେଣୁ ଏ ନେଇ ଗୃହ ନିର୍ମାଣ ଯୋଉ ରହିଛି ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଚିଠି ଲେଖି ଆବଶ୍ୟକ ବିଜ୍ଞପ୍ତି ଏବଂ ଆଦେଶ ଜାରି କରିବାକୁ ଅନୁରୋଧ କରିଛନ୍ତି। ଏବଂ ଯୋଉ ରାଜ୍ୟ ମନ୍ତ୍ରିମଣ୍ଡଳର 41ତମ ବୈଠକ ହେଇଥିଲା, ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା, ଚିଠିରେ ଉଲ୍ଲେଖ ରହିଛି। ତେଣୁ ଇଏ ଗୋଟେ କୋଉଠି ନା କୋଉଠି ହିତାଧିକାରୀଙ୍କ ପାଇଁ ଯୋଉ 1% କମ କରିବା ପାଇଁ ଯୋଉ କୁହାଯାଇଛି ବା ଘର ପଞ୍ଜୀକରଣ ଖର୍ଚ୍ଚକୁ 1% କମ କରିବେ ବୋଲି ସରକାର କହିଛନ୍ତି, ଇଏ ଗୋଟେ ତାଙ୍କ ପାଇଁ ଆଶ୍ୱସ୍ତିକର ଏବଂ ସହାୟକ ହବ ଆର୍ଥିକ ବଚତ ପାଇଁ। ତେଣୁ ଇଏ ଗୋଟେ ସରକାରଙ୍କର ବଡ ନିଷ୍ପତ୍ତି। ଏଇ ନିଷ୍ପତ୍ତି ଯେତେ ଶୀଘ୍ର କାର୍ଯ୍ୟକାରୀ ହେବ, ୟାକୁ ଯେତେ ଜଲଦି ଲାଗୁ କରାଯିବ, ହିତାଧିକାରୀଙ୍କ ପାଇଁ ବେଶ ସହାୟକ ହବ ଆର୍ଥିକ ବଚତ କ୍ଷେତ୍ରରେ। ତପନ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ରହିଥିଲେ।